ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଦୁବାଇରେ ଏକ ବିଳାସପୂର୍ଣ୍ଣ ମହଲ କିଣିଛନ୍ତି। 163 ମିଲିୟନ ଡଲାର ମୂଲ୍ୟରେ ସେ ଏହାକୁ କିଣିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଗତ ସପ୍ତାହରେ ରିଲାଏନ୍ସ ଚେୟାରମ୍ୟାନ୍ କୁଏତର ଟାଇକୁନ୍ ମହମ୍ମଦ ଅଲସାଇଙ୍କ ପରିବାରଠାରୁ ପାମ୍ ଜୁମାଇରା ପ୍ରାସାଦ କିଣିଛନ୍ତି। ଏଥିରେ 10ଟି ବେଡରୁମ୍, ସ୍ପା, ଇନଡୋର ଓ ଆଉଟଡୋର ସୁଇମିଂ ପୁଲ୍ ରହିଛି। ମୁକେଶଙ୍କ ସାନ ପୁଅ ଅନନ୍ତଙ୍କ ପାଇଁ ଏହି ବଙ୍ଗଳା କିଣାଯାଇଛି। ତେବେ ଅମ୍ବାନୀ ପରିବାର ଏହିସବୁ ଡିଲ୍ ସମ୍ପର୍କରେ ଗୋପନୀୟତା ଅବଲମ୍ବନ କରୁଛନ୍ତି। ପାମ୍ ଜୁମେଇରା ହେଉଛି ଖଜୁରୀ ଗଛ ଆକୃତିର କୃତ୍ରିମ ଦ୍ୱୀପ। ଏଠାରେ ତାଙ୍କ ପଡ଼ୋଶୀ ହେବେ ଡେଭିଡ୍ ବେକାମ ଓ ଶାହରୁଖ ଖାଁ। ଏହା ପୂର୍ବରୁ 80 ନିୟୁତ ଡଲାର ବିନିମୟରେ ବଙ୍ଗଳା କିଣିଥିଲେ ଅମ୍ବାନୀ। ଦୁବାଇ ସରକାର ଗୋଲ୍ଡେନ୍ ଭିସା ମାଧ୍ୟମରେ ବିଶ୍ୱର ସେଲିବ୍ରିଟିମାନଙ୍କୁ ସେଠାକୁ ଆମନ୍ତ୍ରିତ କରୁଛନ୍ତି। ଗତବର୍ଷ ଅମ୍ବାନୀ ପରିବାର ପକ୍ଷରୁ ବ୍ରିଟେନର ଷ୍ଟୋକ୍ ପାର୍କରେ ଏକ ଭିଲ୍ଲା କିଣାଯାଇଥିଲା। ତାହାର ମୂଲ୍ୟ ଥିଲା 79 ନିୟୁତ ଡଲାର। ଏହି ଭିଲ୍ଲାଟି ଅମ୍ବାନୀଙ୍କ ବଡ଼ ପୁଅ ଆକାଶଙ୍କ ପାଇଁ କିଣାଯାଇଥିବା ଚର୍ଚ୍ଚା ହୋଇଥିଲା। ସଂଯୁକ୍ତ ଆରବ ଏମିରେଟ୍ସ ଜନସଂଖ୍ୟାର 80%ରୁ ଅଧିକ ବିଦେଶୀ ବାସିନ୍ଦା। ବିଶେଷ କରି ଭାରତୀୟମାନେ କ୍ରମାଗତ ଭାବରେ ଦୁବାଇ ରିଅଲ ଇଷ୍ଟେଟ୍ର ଶ୍ରେଷ୍ଠ କ୍ରେତାମାନଙ୍କ ମଧ୍ୟରେ ସ୍ଥାନିତ ହୋଇଛନ୍ତି। Bureau report, mobile news 24/7।